ନମସ୍କାର, ମୁଁ ହେଉଛି ବୀରପାଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ହଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ତେଣୁକରି ଏ ମୂର୍ଖ ପଣ୍ଡିତର, ଏ ମଦୁଆ ଗଞ୍ଜୁଆ ଜହୁରିଆ ଯାହା କହୁଛି ଆଜ୍ଞା, ସତ କହୁଛି କି ମିଛ କହୁଛି, ଆମର ସନାତନ ଧର୍ମର ଭାଇମାନେ କହିବେ ଏବଂ ଖ୍ରୀଷ୍ଟିଆନ ଧର୍ମର ଭାଇମାନେ କହିବେ। ମୋତେ ସଦାସର୍ବଦା ଗୋବର ଖୁଗା, ମୂତ୍ର, ଗୌମୂତ୍ର ପିଆ, କୁକୁର ଆଦି ଯାହା ପାରୁଛନ୍ତି ଆପଣମାନେ କହି ଚାଲୁଛନ୍ତି ଖ୍ରୀଷ୍ଟିଆନ ଭାଇମାନେ। ଧନ୍ୟବାଦ ତୁମର ବାଇବେଲକୁ, ଧନ୍ୟ ତୁମର ସେ ପାଷ୍ଟରଙ୍କୁ, ଧନ୍ୟ ତୁମର ଯୀଶୁ ମହାପ୍ରଭୁଙ୍କୁ, ଧନ୍ୟ ତୁମର ପାଦିରୀକୁ। ତେଣୁକରି ଆଜ୍ଞାମାନେ, ଏଇ ସଂସାରରେ ଜନ୍ମଗ୍ରହଣ କରି ମଣିଷକୁ ମଣିଷ କେମିତି ବିଷ୍ଠା ଖୋଉଛି, ଗୁହ ଖୋଉଛି, ଏଇ ଭାଇମାନେ କେମିତି ହିସାବରେ କମେଣ୍ଟ ମାନେ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଏଇ ଧରାଧାମରେ ଜନ୍ମଗ୍ରହଣ କରି, ମଣିଷ ଜନ୍ମ ପାଇ, ମାନବ ଦୁର୍ଲଭ ଜନ୍ମ ପାଇ କୁକୁର ଠାରୁ ବି ହୀନ ପ୍ରକୃତି ଏମାନଙ୍କ ପାଖରେ ଅଛି। କିଏ ନା ଏ ଖ୍ରୀଷ୍ଟିଆନ ଭାଇମାନଙ୍କ ପାଖରେ। କାହିଁକି ନା ଆଜ୍ଞା ମାନେ ମୋତେ ଅନେକ ପ୍ରକାର ଅନେକ କମେଣ୍ଟ ମାନେ କହିଛନ୍, ମୁଇଁ ଖୁସିରେ ତାହା ବି ଭାବି ନେଇଛି। କିନ୍ତୁ ଆଜ୍ଞାମାନେ, ସତ ପ୍ରମାଣ କହିବାକୁ ଗଲେ ଗୋମୂତ୍ର, ଗୋବର, ଗୁହ କିଏ ଖାଉଛି ଆପଣମାନେ ଦେଖିବେ। ସନାତନ ଧର୍ମ କି ଜୟ। ଯେଉଁ ସନାତନ ଧର୍ମ ଆଜି ସୃଷ୍ଟି କରିଛି ମାନବ ଜୀବନ ପାଇଁ, ସେଇ ମହାପ୍ରଭୁ ବ୍ରହ୍ମାଙ୍କର କଥା ଜଣେ କହୁଥିଲେ, ଆରେ ମୂର୍ଖ, ତୁଇ ବ୍ରହ୍ମାଙ୍କର ଆଦି ଅନ୍ତ ପାଇପାରିବୁ? ମୂର୍ଖ, ଇ ସୃଷ୍ଟିକୁ ସୃଜନା ଯେତେବେଳେ କରିଛନ୍ ସେତ୍କି ବେଳେ ତୁଇ ଚିନ୍ତା କର, ତାପରେ ତୁଇ ବ୍ରହ୍ମାଙ୍କର ଯାଇକରି ଲେଞ୍ଜ, ଗୁଡ଼, ମୂଡ଼ ଯେଉଁଠି ଯାହା ସବୁ ଖୋଜିବୁ। ତେଣୁକରି ଗୋବର କିଏ ଖାଉଛି ଆପଣମାନେ ଠିକ୍ସେ ଚାଲନ୍ତୁ ଦେଖିବେ, ସନାତନ ଧର୍ମରେ ଖାଉଛନ୍ତି ନା ଖ୍ରୀଷ୍ଟିଆନ ଧର୍ମରେ। ଆମେ ଭାତ ଖାଉଛୁ ବୋଲି ଯେନ୍ ଖ୍ରୀଷ୍ଟିଆନ ଭାଇମାନେ କହୁଛ, ତୁମେ ଗୁହ ଖାଉଛ, ଗୋବର ପିଉଛ, ମୂତ୍ର ପିଉଛ। ଆପଣମାନେ ସଦା ସର୍ବଦା ଗୋବର, ମୂତ୍ର, ଗୁହ ଖାଉଛନ୍ତି ଖ୍ରୀଷ୍ଟିଆନ ଭାଇମାନେ। ଦେଖୁନ୍ କେମିତି ଖାଉଛନ୍ତି। ଦେଖୁନ୍, ଏଇଟା ଆଜ୍ଞା ଧାନ ଚାଷ। ଦେଖୁନ୍ ଆଜ୍ଞା, ଏଇଟା ହେଉଛି ଧାନ ଚାଷ କରାହେଇଛି ଆଜ୍ଞା, ଯାହାକି ଗୁହ ଖାଉଛନ୍ ବୋଲି କହୁଛନ୍। ତେଣୁକରି ଆଜ୍ଞା, କେତେ ପରିଶ୍ରମରେ ଆମେ ଚାଷ କରି ସନାତନ ଧର୍ମରେ ଲୋକମାନଙ୍କୁ ଖାଦ୍ୟ ଆହାର ଯୋଗାଣ କରୁଛୁଁ। ଖ୍ରୀଷ୍ଟିଆନ ଭାଇମାନେ ଦେଖୁନ୍, ଖରା ଖଡି ସଦା ସର୍ବଦା କଷ୍ଟ କରି କରି ଏଇଥିରେ ଗୋବର ଦେଇଛେଁ ଆଜ୍ଞା, ଗୋମୂତ୍ର ଦେଇଛେଁ। ଇତାକେ ଯିଏ ଖାଉଛେ ସେ କୁକୁର ହେଉଛି ଆପଣମାନେ କହୁଛନ୍ ନାଇଁ? ଆପଣ ତ ଗୋଟେ କୁକୁର, ଯେହେତୁ ଆମର ଏଇ ସନାତନ ଧର୍ମର ଆଜି ଏଇ ଚାବଳ ବୀଜ ଆପଣ ଖାଉଛନ୍ତି ଏବଂ ସୁସ୍ଥ ସବଳ ରହୁଛନ୍ତି। ତେଣୁକରି ଆଜ୍ଞାମାନେ, କୁକୁର କିଏ ଜଣାପଡ଼ୁଛେ। ଆଉ ସନାତନ ଧର୍ମର ଦେବାଦେବୀଙ୍କୁ ଯେତେବେଳେ ଗଲା ନିନ୍ଦା କରି ଚାଲୁଛନ୍, ଆମର ସନାତନ ଧର୍ମ ପରମ୍ପରାଙ୍କ ଯେ ନିନ୍ଦା କରି ଚାଲୁଛନ୍, ଆପଣମାନଙ୍କର ଜ୍ଞାନ କେତେ ଉଦୟ ହେଉଛି ଆପଣଙ୍କର ବାଇବେଲରେ ଏବଂ ତୁମର ପାଷ୍ଟରମାନେ ଏବଂ ତୁମର ପାଦ୍ରୀମାନେ ଯେନ୍ କଥାମାନେ କହୁଛନ୍, ଆପଣମାନଙ୍କୁ ଏନ୍ତା ଜ୍ଞାନ ଦେଇଛନ୍, ଯୀଶୁ ଏନ୍ତା ପାଠ ପଢ଼େଇଛନ୍, ଆପଣମାନେ ପୁଣି ମୋତେ ମହାମୂର୍ଖ, ମହାଜ୍ଞାନୀ, ମହା ଅତ୍ୟାଚାରୀ ବୋଲି କହୁଛନ୍। ତମର ମାନଙ୍କର ଶଙ୍କର ନାଇଁ କାଁ ବେଲ୍ଟ ବଜେଇ ଦେବାର କଥା? ତମେ ବୁଝି ନାଇଁ ପାରବାର୍ କେ ଆର୍ କହୁଛ ଯେ ଆମେ ଭାଇ ନାଇଁ ସେ ତପି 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 ତମ ପାଇଁ ଏଇଠି ଈଶ୍ୱର ହେଇଯାଇଛନ୍ତି। ତପି ଭାଇ ତମମାନଙ୍କ ପାଇଁ ଈଶ୍ୱର ହେଇଯାଇଛନ୍ତି। ସଦା ସର୍ବଦା ସକାଳ ପାଇଲେ ତପି ଭାଇଙ୍କୁ ମୁଡ଼ିଆ ମାରନ୍ତୁ। ଆପଣଙ୍କୁ ତପି ଭାଇ ଆକ୍ଚୁଆଲି ପ୍ରକୃତରେ କହିବାକେ ଗଲେ ଯେନ୍ ଯୀଶୁ କହିଛନ୍, ଆକ୍ଚୁଆଲି ତପି ଭାଇକୁ ଯାହା କିଛି ହେଲେ ଗୁରୁ ଜ୍ଞାନ ଦେଇଛନ୍। ତେଣୁକରି ତପି ଭାଇ ଅନେକ କଥାରେ ଆପଣମାନଙ୍କର ବାଦ ବିବାଦରେ ଠିଆ ହେଇଛନ୍। ତେଣୁକରି ତାଙ୍କର ବଦଳିରେ ଆମକୁ ଯଦି ଭିଡ଼ିଓଟି ଭଲରେ କରିଥିବୁ, ଆମକୁ ସଧାସୁଧି କରି କରି ତୁମେ ନାନାଦି କଥା କହୁଛ। ତେଣୁକରି ଭାଇମାନେ, ଗୁହ କିଏ ଖାଉଛି ଆପଣମାନେ ଆପଣଙ୍କର ବାଇବେଲରେ ଖୋଜନ୍ତୁ ଏବଂ ଜାଣିପାରିବେ। ତମେ ରାମଙ୍କର ଆଦି ଅନ୍ତ ପାଇବ ନାହିଁ, କୃଷ୍ଣଙ୍କର ଗଲା ପାଇବ ନାହିଁ, ଶିବଙ୍କର ଗଲା ପାଇବ ନାହିଁ, ଗଣେଶଙ୍କର ଗଲା ପାଇବ ନାହିଁ। କାହାର ସନାତନ ଧର୍ମର, ହିନ୍ଦୁ ଧର୍ମର ଯାହା ଦେବାଦେବୀ ଅଛନ୍, ତାଙ୍କର ତମେ ଆଦି ଅନ୍ତ କିଛି ପାଇବ ନାହିଁ। ଖାଲି ଅପପ୍ରଚାର କରି କରି, ଖାଲି ନିନ୍ଦା କରି କରି ତମର ଦିନ ଯିବା ଖ୍ରୀଷ୍ଟିଆନ ଭାଇମାନେ। ଏବଂ ଆମେ ଯଦି ସନାତନ ଧର୍ମର ସମସ୍ତେ ଆଜ୍ଞା, ସମସ୍ତଙ୍କର ତମର ଧର୍ମରେ ହେଲେ କଳି କର୍ଯ୍ୟା ହେଉଛ କି ନାହିଁ? ତମେ ଖାଲି ଦେଖେଇ ହେଉଛ ଭାଇ। ଏ ସାରା ସୃଷ୍ଟିରେ ଯେତେ ବି ଧର୍ମ ଅଛି ଆଜ୍ଞା, ତାଙ୍କର ଧର୍ମ ଧର୍ମ ଭିତରେ ଗଲା ବାଡ଼ିଆ ପିଟା ହେଉଛନ୍, ତାଙ୍କର ଭାଇ ଭାଇରେ ଗଲା ବାଡ଼ିଆ ପିଟା ହେଉଛନ୍, ଅନେକ କଥା ଅଛି। ତମେ ଏଇ ଯେନ୍ ପାଠ ପଢ଼ଉଛ ଆଙ୍କୁ ନାଇଁ, ସାଧାରଣ ଲୋକଙ୍କୁ ଏନ୍ତା ପାଠ ଆଜ୍ଞା ନାଇଁ ପଢ଼ୁନ୍, ବାଇବେଲ ପାଠ ରଖିଥାଉନ୍। ଆମର ଗଲା ଆଜ୍ଞା ନୀତି ନିୟମରେ ଯଦି ରାଶି, ନକ୍ଷତ୍ର, ତିଥି, ବାର ଅନେକ ସମୟରେ ଅନେକ କଥା ଆଜ୍ଞାମାନେ ଯଦି କରିକିନା ଚଲ ପ୍ରଚଲ କଲେ ଆଜ୍ଞା, ନୀତି ନିୟମରେ ରହିଲେ, ପ୍ରଭୁଙ୍କର ଆଦେଶ ଟିକେ ମାନିକରି ରହିଲେ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଆପଣଙ୍କର ଘରେ ଆପଣ ବାଇବେଲ ପାଠ ପଢ଼ଉଛନ୍, ଆପଣଙ୍କର ଘରେ ରୋଗ ଶୋକ ପୁରିକିନା ଥିବା, ଆପଣଙ୍କର ଘରେ କଷ୍ଟ ଜଞ୍ଜାଳ ପୁରି କରି ଥିବା। ଆମର ସନାତନ ଧର୍ମର ପ୍ରଚାର କରୁଛୁ ଆମେ। ସନାତନ ଧର୍ମର ପ୍ରଚାର କରୁଛୁ।
ଆମର ବି ସେ ଗୁରୁ ଜ୍ଞାନ ଯେନ୍ମାନେ ଦେଉଥିବେ, ତାଙ୍କର ଘରେ ଗଲା କାହୁଁ କେନିକି ତାଳ ମାନେ ପଡ଼ିଥିବା। କିନ୍ତୁ ତ ଆଜ୍ଞା ଆମେ ସେ କଥା ନାଇଁ କହିବା। କିନ୍ତୁ ତମେ ଯେନ୍ କଥା ମାନେ କହୁଛ, ଗୁହ ଖିଆ, ହିନ୍ଦୁମାନେ କୁକୁର, ହିନ୍ଦୁମାନେ ନାନାଦି କଥା କହିବାର କାଣା ଅଛେ? ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ତମେ ଅନେକ କଥା କହୁଛ। ତେଣୁକରି ଭାଇମାନେ, ତମକୁ ନାଇଁ ଗାଁ ପୁରା ତେର୍ଛା ଡିଚାଙ୍ଗ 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 ଖାଲି ପଦ ଗୁଡ଼ାକ ଦରକାର ଲାଇନ୍କେ ଆନବା ଗେଲେ। ତୁମେ ଗଲା ବାଇବେଲ ପଢ଼ିକିନା ସାରି ନାଇଁ ପାର, ଇ ଜୀବନ ଇନ୍ଥି ପଛେ ଚାଲିଯିବା, ନର୍କରେ ପଛେ ଗାମି ହେମା। ବେଶୀ ବାଇବେଲ ପଢ଼ିଲେ, ବେଶୀ ଧର୍ମ ପୁରାଣ ପଢ଼ିଲେ ମଣିଷ ନାଇଁ ହେଇପାରେ। ମଦ ଗଞ୍ଜେଇ ଫୁଲ୍ ପିଇଛି, କ୍ଷମା କରିବେ ନାଇଁ ଆଜ୍ଞା।